अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହଁ ରୂପାଲି, ସମସ୍ତେ ରେଡି ହେଇସାରିଲେଣି। ମୁଁ ବି ଯାଉଛି ରେଡି ହେଇଯିବି। ତୁ ସେତିକି ପର୍ଯ୍ୟନ୍ତ ବାହାରେ ସବୁ ସମ୍ଭାଳୁଥା। ଆଚ୍ଛା ହଁ, ଠିକ୍ ଅଛି। କୋଉଠି ରଖିଦେଲି? ଧେତ୍, ମୁଁ ତ ମୋ ଶାଢ଼ୀଟା ଭାରତୀ ଅପାଙ୍କୁ ଦେଇଦେଇଛି। ଏଠି କପବୋର୍ଡରେ ଖୋଜିଲେ କୁଆଡ଼ୁ ମିଳିବ?
ମଧୁ,
ମାନସ, ଭଲ ହେଲା ତମେ ଆସିଲ। ଦେଖିଲ, ମୁଁ ସବୁ ଶାଢ଼ୀ ଚୁଜ୍ କରୁଛି, ମୋତେ କୋଉଟା ଭଲ ଲାଗିବ? ଦେଖିଲ, ମୁଁ ଏଇ ଶାଢ଼ୀ ପିନ୍ଧିଲେ ଭଲ ଲାଗିବ ନା ଏଇଟା?
ଦିଟାଙ୍କ ଶାଢ଼ୀ ଭିତରୁ ଗୋଟେ ହେଲେ ବି ଶାଢ଼ୀ ଭଲ ଲାଗୁନି। ମଧୁ, ଏଇଟା ଆମ ଘରେ ଗୋଟେ ସ୍ପେଶାଲ ଅକେଜନ୍। ସ୍ପେଶାଲ ଅକେଜନରେ ଗୋଟେ ଭଲ ଶାଢ଼ୀଟେ ପିନ୍ଧିବା ଉଚିତ, ଯେଉଁ ଶାଢ଼ୀଟା ତମ ଉପରେ ବେଷ୍ଟ ଆଉ ୟୁନିକ୍ ଲାଗିବ।
ମାନସ, ଏବେ ଲାଷ୍ଟ ମୋମେଣ୍ଟରେ ମୋ ପାଇଁ ବେଷ୍ଟ ଆଉ ୟୁନିକ୍ ଶାଢ଼ୀ ମୁଁ କୋଉଠୁ ଆଣିବି?
ତମେ ଗୋଟେ କାମ କର, ତମେ ନା ଆଖି ବନ୍ଦ କରି ତମ ଜଗା ଭାଇଙ୍କୁ ଡାକ, ଦେଖିବ ସେ ନିଶ୍ଚୟ କିଛି ନା କିଛି ବାଟ ଦେଖେଇବେ। ମଧୁ, ଏବେ ଆଖି ଖୋଲିକି ଦେଖ।
ଇଏ କ'ଣ?
ଶାଢ଼ୀ।
ନୂଆ ଶାଢ଼ୀ?
ହୁଁ, ଏଇଟା ହେଉଛି ତମ ପାଇଁ ଗୋଟେ ସରପ୍ରାଇଜ୍। ଶୁଣ ମଧୁ, ସେଦିନ ଆମେ ଶାଢ଼ୀ କିଣିବା ପାଇଁ ଯାଇଥିଲେ, ଆଉ ଏ ଶାଢ଼ୀଟା ମୁଁ ତମ ପାଇଁ ନେଇ ଆସିଥିଲି। ନାଇଁ ନାଇଁ ନାଇଁ, thanks କହି ସମୟ ବର୍ବାଦ କରିବା କିଛି ବି ଦରକାର ନାହିଁ। ଯାଅ, ଶାଢ଼ୀ ଯାଇକି ଚେଞ୍ଜ କରିକି ଆସ, ମୁଁ ଦେଖି।
ମାନସ, ଦେଖିଲ ମୁଁ କେମିତି ଦେଖାଯାଉଛି?
ବହୁତ ସୁନ୍ଦର।
ଆରେ ସବୁ ଦେଖୁଛ କଣ? ଆରେ କିଏ ଦମକଳକୁ ଡାକ।
ବାବା, ଇଏ ସବୁ ମଧୁଙ୍କ କେୟାରଲେସ୍ ପାଇଁ ହେଇଛି। ବାରମ୍ବାର ଆମେ ସମସ୍ତେ ମନା କରୁଥିଲୁ, ତା ସତ୍ତ୍ୱେ ଘରେ ଏସବୁ ନାଟ ତାମସା କ'ଣ କରିବା ଦରକାର ଥିଲା?
ମୁଁ ତ ସେଇଥିପାଇଁ ମନା କରୁଥିଲି, ବିଜନେସ ପାଇଁ ଆଡଭାଣ୍ଟେଜ ବି ଦବ, ବଙ୍କେଇ ମୋଡି ହେଇକି ଚାଲିବେ। ଗଲା, ନିଆଁ ଲାଗିଲା, ଭୋଗ ସମସ୍ତେ ଭୋଗ।
ଭାଇ, ଏଇ ସମୟରେ ତମେ ଏସବୁ କଥା କହିବା କ'ଣ ଦରକାର? ଭାଇ, ଦେଖୁଛ ପରିସ୍ଥିତି କ'ଣ, ଆମେ ଏବେ କ'ଣ କରିବା ସେଇଟା ଚିନ୍ତା ନ କରିକି ଏସବୁ କହିବା କ'ଣ ଲାଭ?
ଦମକଳ ଡାକ। ହଁ ଦା, ମୁଁ ଡାକୁଛି।
କିନ୍ତୁ ଏବେ ତ ପୂଜା ସମୟ, ଦମକଳ ପହଞ୍ଚିବାରେ ଡେରି କରିବ ଯଦି ତାହେଲେ? ଶୁଣ ନା, ଆମକୁ କିଛି ନା କିଛି ଗୋଟେ କରିବାକୁ ପଡିବ, ଆଉ କିଛି ବି ଉପାୟ ନାହିଁ। ଚାରିଆଡେ ନିଆଁ ସ୍ପ୍ରେଡ ହବା ପୂର୍ବରୁ ଆମକୁ ହିଁ ଲିଭେଇବାକୁ ପଡିବ।
ହଁ ମଧୁ, ତମେ ଠିକ୍ କହୁଛ, ଚାଲ।
ମନୁ, ମନୁ, ତୁ କୁଆଡ଼େ ଯାଉଛୁ? ଏ ମନୁ, ମନୁରେ, ସେଠି ନିଆଁ ଜଳୁଛି, ଧନ ସାବଧାନରେ ଯା। ମନୁ, ମନୁ,
ମାନସ, ଆମେ ଏବେ କଣ କରିବା?
ରୁହ ମଧୁ, ମୁଁ କିଛି ଗୋଟେ ଉପାୟ ଭାବୁଛି।
ଓ ମାନସ, ଜଲ୍ଦି ଭାବ, ଆମ ପାଖେ ସମୟ ବିଲକୁଲ ବି ନାହିଁ।
ମଧୁ, ମୁଁ ଯାଉଛି ବାଲି ଆଣିକି ପକେଇଦେବି, ସେଇଟା ହିଁ ଠିକ୍ ହବ।
ହଁ, ଜଲ୍ଦି ଯା।
ମନୁରେ।
ମତେ ଲାଗୁଛି ମଧୁ ମାନସ ବୋଧେ ନିଆଁ ଲିଭେଇ ଦେବେ।
ସିତୁ, ମତେ ବି ଠିକ ସେୟା ହିଁ ଲାଗୁଛି। ମଧୁ ଆମକୁ କିଛି ଗୋଟେ କାମ କରିଦେଉନି। ଆମେ ଯାହା ବି କିଛି ପ୍ଲାନ୍ କରୁଛେ ସବୁ ଫେଲ୍ ହେଇଯାଉଛି।
ମନୁରେ, ମନୁ,
ଏଠି ଠିଆ ହେଇ ରହିଲ କାହିଁକି? ଚାଲ ଯିବା। ଏଠି ଫ୍ୟାସନ ସୋ କିଛି ହବନି।
କିଏ କହିଲା ଫ୍ୟାଶନ ସୋ ହବନି? ଫ୍ୟାଶନ ସୋ ନିଶ୍ଚୟ ହବ।
ଶୁଣ ମଧୁ, ବହୁତ ହେଇଗଲା। ମୁଁ ବାରମ୍ବାର କହିଥିଲି ଏସବୁ ବନ୍ଦ କରିବା ପାଇଁ। ତୋର ଜିଦ୍ ପାଇଁ ଏ କଥା ଏ ଯାଏଁ ଆସିଲା। ଯଦି କିଛି ବଡ଼ ଦୁର୍ଘଟଣା ଘଟିଯାଇଥାନ୍ତା, କିଏ ପିଠିରେ ପଡ଼ିଥାନ୍ତା? ମୁଁ କହୁଛି ସବୁ ବନ୍ଦ କର।
ବଡ଼ ବାବା, ଆପଣ ପ୍ଲିଜ୍ ଏମିତି କୁହନ୍ତୁନି। ଇଏ ଖାଲି ୟାଙ୍କ ଭବିଷ୍ୟତର କଥା ନୁହଁ, ଏ ଭରଦ୍ୱାଜ ପରିବାରର ସମ୍ମାନର କଥା। କିଛି ବି ଭଲ କାମ କରିବାକୁ ହେଲେ ପରିସ୍ଥିତି ବହୁତ ବାଧା ଦିଏ, କିନ୍ତୁ ସେଇ ସବୁକୁ ଡରିକି ଆମେ ଯଦି ପଛଘୁଞ୍ଚା ଦେଇଦେବା ତାହେଲେ ଆମେ ସଫଳ କେମିତି ହବା? ମା ଦୁର୍ଗାଙ୍କୁ ବି ମହିଷାସୁର ଅନେକ ବାଧା ଦେବାକୁ ଚେଷ୍ଟା କରିଥିଲେ, କିନ୍ତୁ ମା ଡରି ଯାଇନଥିଲେ। ନିଜକୁ ଆହୁରି ଶକ୍ତିଶାଳୀ କରି ସେ ଦୁଷ୍ଟ ମହିଷାସୁର ସାଙ୍ଗେ ଲଢ଼ିଥିଲେ, ଆଉ ଶେଷରେ ତାର ବିନାଶ ହେଇଥିଲା। ସେମିତି ଆମକୁ ବି ଲଢ଼ିବାକୁ ପଡ଼ିବ। ପରିସ୍ଥିତି ଆମକୁ ଯେତେ ବାଧା ଦେବାକୁ ଚେଷ୍ଟା କରିବ, ଆମେ ସେତିକି ଷ୍ଟ୍ରଙ୍ଗ ହବା, ଆଉ ଶେଷରେ ଆମର ନିଶ୍ଚୟ ଜିତ ହବ। ସତ୍ ଆଉ ନ୍ୟାୟର ବିଜୟ ହବ। ପ୍ରତିବର୍ଷ ଦଶହରାରେ ଆମେ ଯେମିତି ରାବଣକୁ ଦହନ କରୁ, ନିଜ ଭିତରେ ଥିବା ଭୟକୁ ଆମେ ସେମିତି ଦହନ କରିଦେବା ଉଚିତ।
ତୋ ପ୍ରବଚନ ସରିଲା? ବହୁତ ପାଠ ପଢଉ, ସେ ପାଠ ପଢି ପଢି ମୋ ଚୁଟି ପାଚିବାକୁ ବସିଲା। ଫ୍ୟାସନ ସୋ କରିବା କି ଦରକାର ନାହିଁ।
ହଁ, ଦରକାର ଅଛି। ଆଉ କେହି ରୁହ କି ନ ରୁହ, ଏ ଫ୍ୟାସନ ଶୋରେ ମୁଁ ନିଶ୍ଚୟ ରହିବି।
ଜେଜେମା, ତମେ କଣ ବାଉଳା ହଉଛ ନା କଣ? ଆରେ ବିନା କରେଣ୍ଟରେ ଏଠି ଫ୍ୟାସନ ସୋ କେମିତି ହବ? କଣ ଅନ୍ଧାରରେ?
କେହି ବି ବ୍ୟସ୍ତ ହୁଅନ୍ତୁନି, ମୁଁ ଯାଉଛି ମେନ୍ ସୁଇଚ୍ ବୋର୍ଡ ଦେଖିକି ଆସେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।